ନମସ୍କାର। ପ୍ରଥମେ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଆମର ଏଇ ଯେଉଁ ଆନନ୍ଦମୟ ଜୀବନ ଏହି କାର୍ଯ୍ୟକ୍ରମକୁ ଦେଖିକରି ଆମ ସହିତ କଣ୍ଟାକ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି, ମେଲ୍ ବି ଲେଖୁଛନ୍ତି ଏବଂ କଥା ହେଉଛନ୍ତି। ସେଥିରେ ବହୁତ ବଡ଼ କଥା, କାରଣ ଆମର ଉଦ୍ଦେଶ୍ୟ ହେଇଛି ଆମେ ଯେଉଁ କଥା ଏଠି କହୁଛୁ ଏଇଟା କୌଣସି ମନଗଢ଼ା କାହାଣୀ ନୁହଁ। ଆପଣମାନଙ୍କ ଭଳି ଯେଉଁମାନଙ୍କର ପରିବାର ସମସ୍ୟା ଅଛି, ସେମାନେ ତାଙ୍କର ସମସ୍ୟା ଆମ କତିକି ପଠାଉଛନ୍ତି ଏବଂ ଆମେ ତା'ର ସମାଧାନର ସୂତ୍ର ଦେଉଛୁ। ଆମେ ଏଠି କିଛି ଡିସିସନ୍ ଦେଉନୁ, ବାଟ ବତେଇ ଦେଉଛୁ। ଆପଣମାନେ ତା ଉପରେ ପୁଣି ତର୍ଜମା କରୁଛନ୍ତି, ଭାବୁଛନ୍ତି ଏବଂ ଆପଣଙ୍କ ମନକୁ ଯେଉଁଟା ହେଉଛି ସେଇଟା କରୁଛନ୍ତି ପ୍ରାକ୍ଟିକାଲି। କାରଣ ପ୍ରାକ୍ଟିକାଲ କଲା ପରେ ଆପଣ ଫଳ ଜାଣିପାରିବେ। ତା ଛଡ଼ା ଏଇ କିଛି ଦିନ ହେଲା, କିଛି ମାସ ହେବ, ଆମେ ଯେଉଁ ପ୍ରଥମରେ ଗୋଟେ ଇସ୍ୟୁ ଉପରେ, କାରଣ ଯେକୌଣସି ପରିବାରରେ ଯେକୌଣସି ସମ୍ପର୍କ ଭିତରେ ଯେତେବେଳେ ମତାନ୍ତର କି ମନାନ୍ତର ହେଇଛି କି ବିଚ୍ଛେଦ ହେଇଛି, କିଛି ଗୋଟେ କାରଣ ଅଛି। ତେଣୁ ସେ ଛୋଟିଆ ଛୋଟିଆ କାରଣକୁ ଯଦି ଆମେ ପ୍ରିଭେଣ୍ଟିଭ୍ ମେଜର ଭଳିଆ, ଯେମିତି ରୋଗ ପାଇଁ ଟୀକା ଆଗୁଆ ନେଇଯିବା, ପ୍ରିଭେଣ୍ଟିଭ୍ ଔଷଧ ଖାଉଛେ, ସେଭଳି ନେଇଗଲେ ବହୁତ ପରିମାଣରେ ଆମର ସମସ୍ୟାଟା କମିଯିବ। ଜୀବନରେ ତ ସମସ୍ୟା ରହିବ, କାରଣ ସମସ୍ୟାରେ ତ ଆନନ୍ଦ ରହିଛି, ସଂଘର୍ଷ ନେଇ ହିଁ ଆନନ୍ଦ ରହିଛି। ତେଣୁ ଆଜିର ସେଇ ଛୋଟ ଇସ୍ୟୁଟେ କଥା ହେଲା ହୋପଲେସନେସ୍। ହୋପ୍ ମାନେ ଆଶା, ଆଶା ନାହିଁ, ଆଶାହୀନ, ନିରାଶା ଭାବ। ତେଣୁ ବହୁତ ସମୟରେ ଲୋକମାନେ ତାଙ୍କ ପାଖରେ ସବୁ ଅଛି, ଘର ଦ୍ୱାର, ଜମି ବାଡ଼ି, ଧନ ସମ୍ପତ୍ତି ଏବଂ ଲୋକବଳ ବି ଅଛି, ସମ୍ପର୍କ ଅଛି, କିନ୍ତୁ ସେମାନେ କିଛିଟା ଅସୁବିଧା ଯୋଗୁଁ, ବିଫଳତା ଯୋଗୁଁ କିମ୍ବା କିଛିଟା ଧକ୍କା ଖାଇ ଦେଇକରି ସେମାନେ ହୋପଲେସ୍ ହେଇଯାଆନ୍ତି। ଏମିତି କହନ୍ତି, "My life is now hopeless, I am hopeless", ଅର୍ଥାତ୍ ମୋର ଆଉ ଆଶା ନାହିଁ, କାହାଠୁ ପାଇବାର ନାହିଁ, କିଛି ନାହିଁ। ସେଇଥିପାଇଁ ବହୁତ ଲୋକ ଏଇ ଆଶାଶୂନ୍ୟ ହେଇଯାଇ ବା ନିରାଶା ହେଇଯାଇକରି ଆତ୍ମହତ୍ୟା କରିଦିଅନ୍ତି। ମାନେ କୌଣସି ଯେମିତି ମାଟ୍ରିକୁଲେସନ୍ ପରୀକ୍ଷାରେ ଫେଲ୍ ହେଇକରି ପିଲା ଆତ୍ମହତ୍ୟା କରିଦେଉଛନ୍ତି, ଯେମିତି ଆଉ କିଛି ନାହିଁ। ଆରେ କ'ଣ ସେ ଗୋଟିଏ ପରୀକ୍ଷାରେ ହେଲା? ଲୋକ 5 ଥର 6 ଥର ପରୀକ୍ଷା ଦେଇ ପାସ୍ କରୁଛନ୍ତି। ଲୋକ 60 ବର୍ଷ ବୟସରେ ବି କରସ୍ପଣ୍ଡେନ୍ସ କୋର୍ସରେ MA pass କରୁଛନ୍ତି, PhD ବି କରୁଛନ୍ତି। କାରଣ କୌଣସି ଦିନ ବେଳରେ ଯେଉଁ ଆଶାର ଶେଷ ନାହିଁ, that is ଯେମିତି ଆମର ଶିକ୍ଷାର ଶେଷ ନାହିଁ, ନୋ ଏଣ୍ଡ ଟୁ ଲର୍ଣ୍ଣିଂ, ତେଣୁ ସ୍ୱପ୍ନର ଶେଷ ନାହିଁ ବା ପରିସୀମା କିଛି ନାହିଁ। Even sky is not the limit ବୋଲି କୁହାଯାଏ। ତେଣୁ କିନ୍ତୁ ବହୁତ ଲୋକ ସେ ଟିକେ ଟିକେ କଥାରେ ଏତେ ଭାବପ୍ରବଣତା ତାଙ୍କ ଭିତରେ ଅଛି, ଅଭିମାନ ଅଛି, ସେମାନେ ଟିକେ ଟିକେ କଥାରେ ଆଶା ଛାଡ଼ିଦିଅନ୍ତି। ମୋ ଜେଜେ ଆମେ କହୁନୁ ନାଇଁ ମୁଁ ଆଉ ଆଶା। ଅନେକ ଜାଗାରେ ବି ମୁଁ ଅନେକ ପ୍ୟାରେଣ୍ଟସଙ୍କୁ କୁହେ ଯେ ଆପଣ ଯଦି ପୁଅ ଦୁଷ୍ଟ ହେଲା କି ଝିଅ ହେଲା, ଆପଣ କେବେ କୁହନ୍ତୁ ନାହିଁ ସେ ଗନ୍ କେସ୍, ତା ଅର୍ଥ ହୋପଲେସ୍ ନାହିଁ। ସବୁବେଳେ ହୋପ୍ଟେ ରଖନ୍ତୁ। ଇଭିନ୍ ଦୁରାସାଧ୍ୟ ମାନେ ଅସାଧ୍ୟ ରୋଗ ଲୋକଙ୍କୁ ହେଉଛି, ଅନ୍ୟମାନେ କହୁଛନ୍ତି କ୍ୟାନ୍ସର ହେଉଛି, ଆମର ବଞ୍ଚିପାରିନି, ତଥାପି ଲୋକ ଆଶା ରଖୁଛନ୍ତି। ଶେଷ ପର୍ଯ୍ୟନ୍ତ ଜମି ବାଡ଼ି ବିକିକିରି ବି ଔଷଧ ଦିଆହେଉଛି, ଏକଦମ ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ ଦିଆହେଉଛି, ବାହାରକୁ ନିଆଯାଉଛି, ମାନେ ବିଭିନ୍ନ ବଡ଼ ବଡ଼ ଭାରତର ଆମର ବିଭିନ୍ନ ବଡ଼ ବଡ଼ ସହରରେ ଥିବା ବଡ଼ ହସ୍ପିଟାଲ ନିଆଯାଉଛି। କାରଣ ଶେଷ ପର୍ଯ୍ୟନ୍ତ ଆମର ଚେଷ୍ଟା ଚାଲିଛି କି ଆଶା ଛାଡ଼ିଦେବା ନାହିଁ। ଆଶାକୁ ନେଇ ତ ଆମେ ବଞ୍ଚିବା, ସ୍ୱପ୍ନକୁ ନେଇକି ତ ବଞ୍ଚିବା। ଆଶା ଛାଡ଼ିଗଲେ ସରିଲା, ଆମେ ତ କାଠ ଗଣ୍ଡି। ଯେମିତି ଆମେ ଏ ଦେହଟା ଦେଖୁଛୁ, ଆ ଭିତରେ କ'ଣ ଆତ୍ମାଟା ଅଛି ବୋଲି କଥା ହେଉଛୁ। ହାର୍ଟ ଫେଲ୍ ହେଇଗଲେ, ଆତ୍ମା ଚାଲିଗଲେ ସରିଲା, ଇଏ ଗୋଟେ ବଡ଼ି, ଇଏ ଆଉ ମଣିଷ ନୁହଁ। ଆଉ ନାଁ ଦେଇ କହିବେନି, କହିବେ ଡେଡ଼୍ ବଡ଼ି ପଡ଼ିଛି ଏଠି, ଅମକ ବାବୁ ପଡ଼ିନାହାନ୍ତି କି ଅମକ ଲୋକ ପଡ଼ିନାହାନ୍ତି। କିନ୍ତୁ ଯଦି ଗୋଟେ ଜୀବିତ ଲୋକ ଶୋଇଛି, କ'ଣ କ'ଣ ରାମଚନ୍ଦ୍ର ବାବୁ ଶୋଇଛନ୍ତି, କିନ୍ତୁ ସେଇ ଯେତେବେଳେ ତାଙ୍କର ଜୀବନ କ'ଣ ଡେଡ଼୍ ବଡ଼ି, ରାମଙ୍କ ଡେଡ଼୍ ବଡ଼ି ପଡ଼ିଛି, କାରଣ ଆଉ ନାହିଁ ସେଇଟା। ତେଣୁ ଆଶା ହେଉଛି ଆମର ଜୀବନର ମୂଳଦୁଆ, ଆମର ଲାଇଫ୍ ଲାଇନ୍ ଆଶା। ତେଣୁ କେବେ ନିରାଶା ହେବାନି, ଆଶା ଛାଡ଼ିବାନି। ଏଭଳି କି ପ୍ରତ୍ୟେକ ଯେତେ ସିଚୁଏସନ୍ ନେଗେଟିଭ୍ ହେଉ ପଛେ, ସେଥିପାଇଁ କୁହାଯାଇଛି ପଜିଟିଭ୍ ଆଟିଚ୍ୟୁଡ଼୍ ରଖିଲେ ଆମେ କ'ଣ କରିପାରିବା? ଯେତେବେଳେ ଆଡ଼ଭର୍ସିଟି ଆସିବ ତାକୁ ଅପରଚ୍ୟୁନିଟି କରିବା, ଯେତେବେଳେ ବିପଦ ଆସିବ ଆମେ ତାକୁ ସମ୍ପଦ କରିବା। ବହୁତ ବିଜ୍ଞ ଲୋକମାନେ, ସାଧୁ ସନ୍ଥମାନେ କହିଛନ୍ତି ଯେ ଆମକୁ ଯେତେବେଳେ କୌଣସି ପ୍ରକାର ବିପଦ ଆସେ, ସେଇଟା ଭଗବାନ ଆମକୁ ପରୀକ୍ଷା କରୁଛନ୍ତି। କ'ଣ? ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ବୁଦ୍ଧି ପରୀକ୍ଷା କରୁଛନ୍ତି ଏବଂ ଆମ ଭିତରେ ଥିବା ଲିଡରସିପ୍ ସ୍କିଲ୍କୁ ପରୀକ୍ଷା କରୁଛନ୍ତି, ଆମର ଥିଙ୍କିଂ ପାୱାରକୁ ପରୀକ୍ଷା କରୁଛନ୍ତି। ସେଇଥିପାଇଁ କୁହାଯାଇଛି ନା, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆର କିଛି ଏଇଟା ମୂଲ୍ୟହୀନ ନୁହଁ, ଥଟ୍ଟାରେ କି ହସିକି ଉଡ଼େଇ ଦିଅନ୍ତୁ ନାହିଁ। ତେଣୁ ଗୋଟିଏ କଥା ମନେ ରଖିଥିବା, ଯେତେ ଅସୁବିଧା ହେଉ, ଯେତେ ବିପଦ ଆସୁ, ଯେତେ ଆମକୁ ଧକ୍କା ଧୋକା ଆମେ ଖାଉ, କୌଣସି ପରିସ୍ଥିତିରେ ଆମେ ନିରାଶା ହେବା ନାହିଁ, ଆଶାଶୂନ୍ୟ ହେବା ନାହିଁ, ସ୍ୱପ୍ନ ଦେଖିବା ଛାଡ଼ିବାନି। ହଉ ଅସୁବିଧା ହେଲେ ତ ଦେଖିବା, ହଉ ଅସୁବିଧା ହେଲେ ତ ଦେଖିବା।
Second time, next time, next time, next time, next time, ନଇତି ନଇତି ନଇତି, ଚରେଇବତୀ ଚରେଇବତୀ, କରିଚାଲ କରିଚାଲ କରିଚାଲ। ଆମ ମୁଣ୍ଡରେ ତ ବୁଦ୍ଧି ଦେଇଛନ୍ତି ପ୍ରଭୁ, ଦେଇଛନ୍ତି ବୁଦ୍ଧି। ସବୁ ସମସ୍ୟାର ସମାଧାନ ଆମରି ପାଖରେ ଅଛି, ହେବନି କାହିଁକି? ସେଥିପାଇଁ ପଜିଟିଭ୍ ଆଟିଚ୍ୟୁଡ଼୍ ଦରକାର, ସେଥିପାଇଁ ଆତ୍ମବିଶ୍ୱାସ ଦରକାର, ସେଲ୍ଫ କନଫିଡେନ୍ସ ଦରକାର, ଷ୍ଟ୍ରଙ୍ଗ will power ଦରକାର ଏବଂ ସବୁଠାରୁ ବଡ଼ ହେଲା ନିଷ୍ଠାର ସହିତ କର୍ମ ଦରକାର। ଯିଏ ନିଷ୍ଠାର ସହିତ କର୍ମ କରୁଥିବ, ପରିଶ୍ରମ କରୁଥିବ, ଆଜି ନହେଲେ କାଲି ଅନ୍ଧାର ଭିତରେ ବି ଆଲୋକ ଦେଖାଯିବ। କିନ୍ତୁ ଗୋଟିଏ କଥା ଆମେ ମନେ ରଖିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆମେ ମାନେ ନ ହେଇପାରେ, କିଛି ଜିନିଷ ନ ହେଇପାରେ, କିନ୍ତୁ ସେ ଯେଉଁ ପର୍ଯ୍ୟନ୍ତ ସୁଯୋଗ ମିଳୁଛି ଆମେ କାମ କରିବା, ସୁଯୋଗ ନିଜେ ତିଆରି କରିବା। ଅନେକ ସମୟରେ କ'ଣ ହେଉଛି ଯେ ଆମେ କିଛି ଗୋଟେ କରିବାକୁ ଚାହିଁଲେ ସୁଯୋଗ ମିଳୁନି ଆମକୁ। ସୁଯୋଗ ତ ମିଳିଲାନି, ଭାଗ୍ୟରେ ନାହିଁ, ପ୍ରଭୁଙ୍କର ବରଦ ନାହିଁ, ଆମେ ସୁଯୋଗଟା ତିଆରି କରିବା। ତେଣୁ ବୁଦ୍ଧି ବିବେକ ଅଛି, ଆମେ କେବେ ହାରିବା ନାହିଁ, କେବେ ଆଶା ଛାଡ଼ିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଜୀବନ ଅଛି, ଯେଉଁ ପର୍ଯ୍ୟନ୍ତ ଏ ଶରୀରରେ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ଆମେ ଆଶା ଶୂନ୍ୟ ହେବା ନାହିଁ କିମ୍ବା ସ୍ୱପ୍ନ ଦେଖିବା ଛାଡ଼ିବା ନାହିଁ। ଏବେ ନେବା ଗୋଟେ ପରିବାରର ସମସ୍ୟା। ଜଣେ ଯୁବକ ଲେଖିଛନ୍ତି, ତାଙ୍କ ପରିବାର, ତାଙ୍କର ଦୁଃଖ ଲେଖିଛନ୍ତି। ସେ 2 ବର୍ଷ ହେଲା ବିବାହ କରିଛନ୍ତି। ବାପାଙ୍କର ଗୋଟିଏ ବୋଲି ପୁଅ ଏବଂ ସେ ନିଜର ଗୋଟେ ବ୍ୟବସାୟ ଅଛି ଆଉ ବାପା ବି ବ୍ୟବସାୟ କରୁଥିଲେ। ତାଙ୍କ ଭଲ ପରିବାର, ବାପା ମା, ଗୋଟିଏ ଭଉଣୀ, ସେ ବାହା ହେଇଯାଇଛି, ଭଲରେ ଅଛି। ତେଣୁ ତାଙ୍କ ଘରେ ସବୁ କିଛି ଆନନ୍ଦରେ ଚାଲିଛି। ଏବଂ ତାଙ୍କର ଏ ଯେଉଁ ବାହାଘରଟା 2 ବର୍ଷ ତଳେ ହେଇଥିଲା, ସେଇଟା ବି ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। କାରଣ ବାପା ମା ଯେଉଁଠି ସ୍ଥିର କଲେ, ଭଲ ପରିବାର, ଭଲ ବନ୍ଧୁ, ଭଲ ଝିଅଟେ ଦେଖିକିରି ସବୁ ଭଲରେ। ଏପରିକି ତାଙ୍କ ସ୍ତ୍ରୀ ବି, ସେ ଲେଖିଛନ୍ତି, ମୋ ସ୍ତ୍ରୀ ବି ବାହାଘର ପରେ ଏଭଳି ବ୍ୟବହାର, ମୋ ବାପା ବୋଉ ବି ଖୁସି। କାରଣ ସିଏ ମୋ ବାପା ବୋଉଙ୍କୁ ବାପା ବୋଉ ଭଳିଆ ଦେଖୁଛି, ଶାଶୁ ଶ୍ୱଶୁର ଭଳିଆ ନୁହଁ। ମୋ ବାପା ବୋଉ ବି ତାକୁ ଝିଅ ଭଳିଆ ଦେଖୁଛନ୍ତି ଏବଂ ମୁଁ ତେଣୁ ଆନନ୍ଦରେ ମୋ ବ୍ୟବସାୟରେ ଲାଗିଛି। 2 ବର୍ଷ ଆଉ ମାସେ ପରେ 2 ବର୍ଷ ପୁରିଯିବ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ଏଇ ମାସେ ହେବ ତାଙ୍କର, ମୋ ସ୍ତ୍ରୀଙ୍କର ବ୍ୟବହାର ବଦଳି ଯାଇଛି। ଚିଡ଼ଚିଡ଼ା ହେଉଛନ୍ତି, ରିଆକ୍ଟିଭ୍ ହେଉଛନ୍ତି, ରାଗି ହେଉଛନ୍ତି, ଫୋ ଫା ହେଇକି କଥାବାର୍ତ୍ତା କରୁଛନ୍ତି। କ'ଣ ଆମେ ଜାଣିପାରିଲେନି। ମୋ ବାପା ବୋଉ ବି ବଡ଼ ଚିନ୍ତିତ, ସମସ୍ତେ ଚିନ୍ତିତ, କାହିଁକି କ'ଣ ଏମିତି ହେଲା। ମୁଁ ସେ ବିଷୟରେ ଟିକେ ପତା ଲଗାଇବାକୁ ମୁଣ୍ଡ ଖେଳିବାକୁ ଯେତେବେଳେ ସଂଗ୍ରହ କଲି, ଗତ ସପ୍ତାହରେ ମୁଁ ଜାଣିପାରିଲି ଯେ ମୋ ସହିତ ବାହାଘର ପୂର୍ବରୁ ତାଙ୍କର ଗୋଟେ ଯୁବକ ସହିତ ଭଲ ପାଇବା ଥିଲା, ପ୍ରେମ ଥିଲା ଏବଂ 3-4 ବର୍ଷ ସିଏ ତାକୁ ବାହା ହେବ ବୋଲି ସ୍ଥିର କରିଥିଲେ। ତାଙ୍କ ଘରେ କିନ୍ତୁ ରାଜି ନଥିଲେ। କୌଣସି କାରଣବଶତଃ ସେ ଯୁବକ ସହର ଛାଡ଼ିକରି ବାହାରକୁ ପଳେଇଲା, ଓଡ଼ିଶା ବାହାରକୁ ପଳେଇଲା। ତାର କ'ଣ ବିଜନେସ୍ କରୁତ, ବେପାର କରୁତ, ସେଠି ତାର ଥିଲା, ଆଉ କିଛି ଆ ସହିତ ସମ୍ପର୍କ କିଛି ନଥିଲା। ତେଣୁ ଇଏ ବାଧ୍ୟ ହେଇକରି ବାପାଙ୍କ କଥାରେ ମୋତେ ବାହା ହେଲେ। କିନ୍ତୁ ଏବେ ସେ ଗୋଟେ ମାସେ ହେଲା ପୁଣି ଫେରି ଆସିଛି ଏବଂ ଆଙ୍କ ସହିତ କଣ୍ଟାକ୍ଟ ଅଛି ସେ ଦୁଇ ଜଣ ପରସ। ଆଉ ଇଏ ବାପ ଘରକୁ ଯାଉଛି, କାରଣ ଆମରି ସହରରେ ତା ବାପ ଘର, ବାପ ଘରୁ ଯାଉଛି, ସାଙ୍ଗ ଘରୁ ଯାଉଛି, ମାର୍କେଟ ଯାଉଛି କହିକି ଯାଇକି ସେ ଯୁବକ ସହିତ ମିଶୁଛନ୍ତି, କଥା ହେଉଛନ୍ତି ଏବଂ ସେ ଦୁଇ ଜଣ ଠିକ୍ କରିଛନ୍ତି ଯେ ନାଇଁ, ତାକୁ ସେ ବାହା ହେବାକୁ ତାଙ୍କ ମନ ଭିତରେ ଠିକ୍ କରିଛନ୍ତି। ଏ ଯୁବକ ବି ଲେଖିଛନ୍ତି ଯେ ମୁଁ କେମିତି ଜାଣିଲି, କାରଣ ସିଏ ବର୍ତ୍ତମାନ ମୁହଁ ଖୋଲି ମୋତେ କହିଦେଲେ। ମୁଁ ତ ତାଙ୍କୁ ପଚାରିଲି, କୁହ ତୁମେ କାହିଁକି ଅଶାନ୍ତି ହେଉଛ, ତୁମେ ତ ଭଲ ବ୍ୟବହାର କରୁଥିଲ, ଭଲ ଥିଲା। ସେ ଖୋଲିକିରି କହିଦେଲେ, କହିଲେ, ଦେଖ ଏମିତି ଏମିତି କଥା। ସେଠୁ ମୁଁ ଆଶ୍ଚର୍ଯ୍ୟ। ଇଭିନ୍ ମୋତେ ଧମକ ଦେଲେ, ଦେଖ ତୁମେ ତେଣୁ କଥା କର, ଯାହା ସାଙ୍ଗେ କଥାବାର୍ତ୍ତା କର, ମୁଁ ତୁମଠାରୁ ଅଲଗା ହେଇଯିବାକୁ ଚାହୁଁଛି, ଛାଡ଼ପତ୍ର, ମୁଁ ତାଙ୍କୁ ବିବାହ କରିବି। ତେଣୁ ମୁଁ ଆଜ୍ଞା ମୋର ଏକଦମ ମୁଣ୍ଡରେ ଚଡ଼କ ପଡ଼ିଗଲା। ଏ ବାପା ମା' ମୋର ଶୁଣିକି, ବାପା ତମଙ୍କ ଯେତିକି ବୟସ ବର୍ତ୍ତମାନ ତାଙ୍କ ହେଲାଣି, ସେ ହାର୍ଟ ଫେଲ୍ କରିଯିବେ, କ'ଣ କହିବି? ମୁଁ ଯେତେ ବୁଝେଇଲି ସେ କହିଲେ ନାହିଁ, ମୋତେ ନାହିଁ, ମୋର ସେ ପ୍ରେମିକ, ମୁଁ ତାଙ୍କୁ ଭଲ ପାଇଥିଲି, ତାଙ୍କୁ ବାହା ହେବା କଥା, ସେ ପୁଣି ଫେରି ଆସିଛନ୍ତି, ଭଗବାନ ମୋର ଡାକ ଶୁଣିଛନ୍ତି, ତେଣୁ ମୁଁ ତାଙ୍କୁ ବାହା ହେବି, ତମେ ମୋତେ ଆପୋଷ ଆଳମିଶାରେ କେହି ଜାଣିବେନି, ଅଲଗା ହେଇଯା, ଛାଡ଼ପତ୍ର ଦେଇଦିଅ, ମୁଁ ବାହା ହେଇଯିବି, ନଚେତ୍ ମୁଁ କୋର୍ଟକୁ ଯିବି, ଛାଡ଼ପତ୍ର ଯାହା ହଉ ପଛେ, ମୁଁ କିଛି ଜାଣିନି। ଆଜ୍ଞା ମୋର ମୁଣ୍ଡ କାମ କରୁନି। ସେ ମୋତେ କହିଲେ, ଆପଣଙ୍କର ଆନନ୍ଦମୟ ଜୀବନ ମୁଁ ଦେଖୁଛି, ରେବତୀ ମାଗାଜିନ୍ ପଢ଼ୁଛି, ତେଣୁ ମୁଁ ଆପଣଙ୍କୁ ଜଣେଇଲି, କ'ଣ କରିବି ମୋତେ ଟିକେ କୁହନ୍ତୁ, ମୋ ମୁଣ୍ଡ କିଛି କାମ କରୁନାହିଁ। ଏକଥା ସେ ଯୁବକ ଜଣକ ଲେଖିଛନ୍ତି। ଆପଣମାନେ ତ ସବୁ ଶୁଣୁଛନ୍ତି, ଜାଣୁଛନ୍ତି ଯେ ଏଇଭଳି ବହୁତ ଘଟଣା ଆମ ସମାଜରେ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ମ୍ୟାକ୍ସିମମ୍ ପରିବାରରେ ଏଇଭଳି କଥା ଛାଡ଼ିଛି। ଆଜି ବାହା ହେଇକିରି କାଲି ଛାଡ଼ିଦେବା, ଇଏ ତ ଆରେଞ୍ଜ ମ୍ୟାରେଜ୍। ଇଭିନ୍ ଯେ ଲଭ୍ ମ୍ୟାରେଜ୍ ଦେଖନ୍ତୁ, 3 ବର୍ଷ 4 ବର୍ଷ ଭଲ ପାଇକିରି ବାହା ହେଇକିରି ବି ତାପରେ କ'ଣ ହେଇଯାଉଛି, 3-4 ମାସ ପରେ ଅଲଗା ହେଇଯାଉଛି। ଏଇଟା ଗୋଟେ ଆମର ଯେଉଁ ମହିଳା କମିଶନ ଅଛି, ହଜାର ହଜାର କେସ୍ ଏଇଭଳି ପଡ଼ିଛି। ଆପଣ ଦେଖନ୍ତୁ ଯାଇ କୋର୍ଟରେ କେସ୍ରେ ଚାଲିଛି, ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଚାଲିଛି। ଇଏ ଗୋଟେ। ତେଣୁ ମୁଁ ଏଇଠି କହୁଛି, ଆମର ଯୁବକ ବନ୍ଧୁଙ୍କୁ କହୁଛି, ଆପଣ ଗୋଟେ କଥା ମନେ ରଖନ୍ତୁ। ପ୍ରଥମ କଥା ହେଉଛି, ଇଏ ଯେଉଁ ଘଟଣା, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ତେଣୁ ଆପଣ ମନ ଦୁଃଖ କରନ୍ତୁ ନାହିଁ।
ଭାଙ୍ଗି ପଡ଼ନ୍ତୁ ନାହିଁ, ହତୋତ୍ସାହ ହୁଅନ୍ତୁ ନାହିଁ କିମ୍ବା ନିଜକୁ ଅଭିଶପ୍ତ ବୋଲି, ଭାଗ୍ୟ ଖରାପ ବୋଲି ଭାବିକିରି ମନ ଦୁଃଖ କରନ୍ତୁ ନାହିଁ। ସେ କଥା କଲେ କ'ଣ ହେବ? ଆପଣଙ୍କ ବ୍ୟବସାୟରେ ଇମ୍ପାକ୍ଟ ପଡ଼ିବ, ଆପଣ ଭଲରେ ବ୍ୟବସାୟ କରିପାରିବେ ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ, ଆପଣଙ୍କର ମୁଖଭଙ୍ଗୀ ଶୁଖିଲା ଦେଖିକିରି ଆପଣ ବାପା ବୋଉ ବି ସେଥିରେ ଭାଙ୍ଗି ପଡ଼ିବ, ମୋ ପୁଅର କ'ଣ ହେଲା। ତେଣୁ ଆପଣ ଏଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ଡିପ୍ରେସ୍ ହୁଅନ୍ତୁ ନାହିଁ କି ଭାଗ୍ୟ ଖରାପ, ହତଭାଗ ବୋଲି ଆପଣ ଅଭିଶପ୍ତ ବୋଲି ଭାବନ୍ତୁ ନାହିଁ। ଏହା ଏକ ଘଟଣା, ସବୁ ଘଟଣା ଭଳି ଇଏ ଏକ ଘଟଣା, ଠିକ୍ ଅଛି। ଆଉ ଗୋଟେ କଥା, ଆପଣ ଖୁସି ହୁଅନ୍ତୁ, be grateful to your wife. ସିଏ ମୁହଁ ଖୋଲିକିରି ଆପଣଙ୍କୁ ସବୁ କହିଦେଲେ, ସିଏ ମୁହଁ ଖୋଲିକିରି ଆପଣଙ୍କୁ ସବୁ କଥା କହିଦେଲେ, ଲୁଚେଇ ନାହାନ୍ତି କିଛି, କହିଦେଲେ ହଁ ଏ କଥା ସତ କଥା, ଆପଣ ଜାଣିଲେ। ତେଣୁ ଆପଣ ବର୍ତ୍ତମାନ ମନକୁ ସ୍ଥିର କରନ୍ତୁ ଏବଂ ଆପଣଙ୍କର ବାପା ମା, ତାଙ୍କର ବାପା ମା ସମସ୍ତଙ୍କୁ ଡାକି ଆଣି ଜିନିଷଟାକୁ ବୁଝେଇ ଦିଅନ୍ତୁ। କାରଣ ଏଇଠି ଆପଣଙ୍କ ଭିତରେ ଆଉ ରଖନ୍ତୁ ନାହିଁ। କିନ୍ତୁ ପ୍ରଥମେ ଆପଣଙ୍କ ସ୍ତ୍ରୀଙ୍କୁ କୁହନ୍ତୁ, ଠିକ୍ ଅଛି, ମୁଁ ରାଜି। କାରଣ ଏତିକିରେ ସେ ହାଲକା ହେଇଯିବେ, ଏତିକିରେ ସେ ରିଆକ୍ଟ କରିବେନି, ଦେଖିବେ ସେ କେତେ ଠିକ୍ ଅଛି, ମୁଁ ରାଜି। କାରଣ ତୁମ ଜୀବନ ସୁଖମୟ ହେଉ, ଶାନ୍ତି ହେଉ, ସର୍ବେ ଭବନ୍ତୁ ସୁଖିନ, କିଛି ଅସୁବିଧା ନାହିଁ। କାରଣ ମୁଁ ମାଡ଼ି ବସି ତ ମୁଁ ରଖିପାରିବିନି। ତୁମେ ଯେତେବେଳେ ଜିଦି କଲଣି, ପୁରୁଣା ପ୍ରେମିକ ତୁମର ଆସିଗଣି, ଯେତେ ହେଲେ ବି ଏଇ ବର୍ତ୍ତମାନ ଲୁଚିକିରି ଯାଉଛ, ବାପ ଘର ନାଁ କହିକି, ମାର୍କେଟ କହିକିରି, ସାଙ୍ଗ ଘର ନେଇକି, କେତେ ଦିନ ହେବ? ଠିକ୍ ଅଛି, ମୁଁ ତୁମ କଥା ରାଜି, କିନ୍ତୁ ଆମେ ଆକୁ ଏମିତି ଭାବରେ କରିବା, ପାଖ ପଡ଼ିଶା ଲୋକ, ବନ୍ଧୁବାନ୍ଧବ ଲୋକ, ତାଙ୍କ ଭିତରେ ଏଟା ଚର୍ଚ୍ଚା ହେବନି, ସେ ଜାଣିଲା ବେଳକୁ ସବୁ ସରିଥିବ। ତେଣୁ ଆପଣ ଆପଣଙ୍କ ବାପା ମାଆଙ୍କୁ, ତାଙ୍କ ବାପା ମା ଆଉ ଭାଇ ଯିଏ ଥିବେ ତାଙ୍କୁ ଏକାଠି ବସେଇକିରି ସବୁ କଥା ଆଲୋଚନା କରିଦେବେ, ସମାଧାନଟା କାଢ଼ିଦେବେ। କାରଣ ଆଜିକାଲି ଆପୋଷ ଆଳମିଶାରେ ଫ୍ୟାମିଲି କୋର୍ଟରେ ଗୋଟିଏ ଦୁଇଟା ଦିନ ଯାହା ହେଇକି ଜନ୍ମ ହେଇକିରି ହେଇଯିବ, ଆପଣ ଅଲଗା ହେଇଯିବେ, ସେ ଯିବେ ବିବାହ କରିବେ। ବହୁ ଜାଗାରେ ଏମିତି ହେଇଛି, ଲଭ୍ ମ୍ୟାରେଜ୍ କେସ୍ରେ 5 ବର୍ଷ 6 ବର୍ଷ ବାହା ହେଇକିରି ବି ବାହାଘରର 5-6 ମାସ ପରେ ଅଲଗା ହେଉଛନ୍ତି, ତାପରେ ଝିଅ ଅଲଗା ଜାଗାରେ ବାହା ହେଉଛି, ପୁଅ ଅଲଗା ଜାଗାରେ ବାହା ହେଉଛି, ସେ କଥା କିଛି ନାହିଁ। ଇଭିନ୍ ସ୍ୱାମୀ ମରିଗଲେ ବି ଝିଅ ଯାଇକରି ଅଲଗା ଜାଗାରେ ବାହା ହେଉଛି, ସ୍ତ୍ରୀ ମରିଗଲେ ବି ସେଇଟା ବଡ଼ କଥା ନୁହଁ। କିନ୍ତୁ ବଡ଼ କଥା କ'ଣ, ସବୁଟାକୁ ଶାନ୍ତିରେ, ପିସଫୁଲି, ଧୈର୍ଯ୍ୟର ସହିତ ଏବଂ ଇଜ୍ଜତର ସହିତ ସମାଧାନ କରିବାର ଅଛି। ପାଟି ତୁଣ୍ଡ ତେ ରା ରେ ରା କୋର୍ଟକୁ ଯାଇ ସେ କଥା ନାହିଁ, କିଛି ଆଲୋଚନା ହେବ ନାହିଁ। ଆପଣ ପରିବାର ଭିତରେ ବସିବେ, ଘର କଥା ଘରେ ରହିବ, ଆଲୋଚନା କରିବେ। କାରଣ ସିଏ ଯେତେବେଳେ ମାଇଣ୍ଡ ମେକଅପ୍ କରେ, ସେ କେବେ ବି ରଖିଦେବେନି, ଦେଖିବେ କ'ଣ ହେବ। ତେଣୁ ଆମେ କାହିଁକି ସେଟାକୁ ଯିବା? ଯାହା ପ୍ରଭୁଙ୍କର ବରାଦ ଅଛି ତାକୁ ଆମେ ଆନନ୍ଦର ସହିତ ଆକ୍ସେପ୍ଟ କରିବା, because ଯାହା ଘଟୁଛି ତାହା ହିଁ ସତ୍ୟ। ସେଇ ସତ୍ୟକୁ ଆକ୍ସେପ୍ଟ କଲେ ଆମେ ଶାନ୍ତିରେ ରହିବା। ଏଠି ଆମର ଇଗୋ ନାହିଁ, ଅହଂ ନାହିଁ, କିଛି ନାହିଁ, କିମ୍ବା ନେଗେଟିଭ୍ ନାହିଁ। ମୁଁ କ'ଣ କରିଥିଲି, କାହାର କ୍ଷତି, ମୋ ଭାଗ୍ୟରେ କାହିଁ, ଏଗୁଡ଼ା ନାହିଁ। ପ୍ରାରବ୍ଧ, ପୂର୍ବଜନ୍ମର ବହୁତ ଜିନିଷ ଅଛି, ଏମିତି ବହୁତ ଭଲ ଭଲ ଲୋକଙ୍କର ହେଇଛି। ତେଣୁକରି ଯେଉଁମାନେ ଆପଣ ଦେଖନ୍ତୁ, ଯେଉଁମାନେ ଚେନ୍ ସ୍ମୋକର ତାଙ୍କର କ୍ୟାନ୍ସର ହେଉନି, ଯେଉଁମାନେ ଚା ପାନ ବିଡ଼ି ସିଗାରେଟ୍ କିଛି ଖାଆନ୍ତିନି ତାଙ୍କର ହେଇଯାଉଛି। ତେଣୁ କିଛି କହିହେବ ନାହିଁ। ହେଲା, ମୁଁ ଯାହା ଭାବୁଛି ଆପଣ ଥଣ୍ଡା ସୁରୁ ଭାବନ୍ତୁ, ସ୍ତ୍ରୀକୁ କୁହନ୍ତୁ ଏବଂ ବସିକରି ଆଶା କରୁଛି ଆପଣଙ୍କର ଅତି ଶୀଘ୍ର ସମାଧାନ ହେଇଯିବ। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଦେଖିଲେ ଘରେ ଘରେ ସମସ୍ୟା ରହିଛି, କିନ୍ତୁ ଆମେ ପଜିଟିଭ୍ ଆଟିଚ୍ୟୁଡ଼୍ ହେଇକରି ଧୈର୍ଯ୍ୟ ଧରି ତା'ର ସମାଧାନ କାଢ଼ିବା, ତାହେଲେ ଯାଇ ଆମେ ଶାନ୍ତିରେ ରହିପାରିବା। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ଏଇ ଆନନ୍ଦମୟ ଜୀବନକୁ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଆମେ ଅନ୍ୟମାନଙ୍କର ଉପକାର ବି କରନ୍ତୁ। ରହୁଛି, ପୁଣି ଦେଖା ହେବା ଆରଥରକୁ। ନମସ୍କାର।